ବ୍ରହ୍ମଗିରି,ଶ୍ରୀ ଅଲାରନାଥଙ୍କ ପୀଠରେ ଆଜି ଅଣସର ଦର୍ଶନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ବୈଠକରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଯୋଗ ଦେଇଥିଲେ। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରସ୍ତୁତି କାର୍ଯ୍ୟ କିଭଳି ଚାଲିଛି, ତା ବିଷୟରେ ଆଲୋଚନା କରାଯାଇଥିଲା। ଜୁନ୍ 11 ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଲାରନାଥଙ୍କ ପୀଠ ସହ ବ୍ରହ୍ମଗିରି ବଜାର ଅଞ୍ଚଳରେ ଲାଗିଥିବା ଉଜ୍ଜଳ ଆଲୋକବତୀ, ପାନୀୟ ଜଳ ଯୋଗାଣ, ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଉପସ୍ଥିତି, ଶୌଚାଳୟର ପୁନରୁଦ୍ଧାର, ମନ୍ଦିର ପାଖାପାଖି ଅସ୍ଥାୟୀ ଶୌଚାଳୟ, ପରିମଳ ବ୍ୟବସ୍ଥା, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପ୍ରଦାନ କରାଯିବା ପାଇଁ ପ୍ରସ୍ତୁତି ଶେଷ ଅବସ୍ଥାରେ ଥିବା ଜଣାପଡ଼ିଛି।
କି ଏଇ ବର୍ଷଟା କେମିତି ଲାଷ୍ଟ ସେ ବର୍ଷ ହେବ ଯେଉଁଠି ଟେମ୍ପରାରୀ ଆରେଞ୍ଜମେଣ୍ଟ କରାହେଉଛି। ଆର ବର୍ଷ ସୁଦ୍ଧା କେମିତି ପରମାନେଣ୍ଟ ଆରେଞ୍ଜମେଣ୍ଟସ୍ କରିକି ଯାହା ସବୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ଅଛି, ଯାହା ଅନ୍ୟାନ୍ୟ ସବୁ ଟେକ୍ନିକାଲ ଇସ୍ୟୁଜ୍ ଅଛି, ଯେଉଁ ଯୋଗୁଁ ଅଲାରନାଥ ମନ୍ଦିରର ଆମର ଅଣସର ସମୟରେ ପରିଚାଳନାରେ ମଧ୍ୟ କଷ୍ଟ ହୁଏ, ସେଇଗୁଡ଼ିକୁ କେମିତି ସମାଧାନ କରିପାରିବୁ, ଆଜି ମୋର ସେୟା ଆଭିମୁଖ୍ୟ ଥିଲା। ପାଣି ଜମିବା କଥା କହୁଛନ୍ତି, ସେ ସବୁ କିଛି ପର୍ସନାଲ ଲ୍ୟାଣ୍ଡର ମଧ୍ୟ ଇସ୍ୟୁଜ୍ ରହୁଛି, ଯେଉଁଗୁଡ଼ିକ ତୁଟେଇ ହେଉନାହିଁ, କାରଣ ଇଣ୍ଡିଭିଜୁଆଲ କାପାସିଟିରେ କିଛି ଲୋକ ଆମକୁ ଆଲାଉ କରୁନାହାନ୍ତି। ଯେଉଁ 10 ବର୍ଷ ହେଇଗଲାନି କାମ ଗୁଡ଼ା ହେଇନାହିଁ, ଆଉ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ଆଉ କିଛି ଇନକନସିଷ୍ଟେନ୍ସି ବିଷୟରେ କହୁଛନ୍ତି, ତା ବିଷୟରେ ମଧ୍ୟ ଆମେ ଅବଗତ ଅଛୁ। ଅଲାରନାଥ ମନ୍ଦିରର ଡେଭଲପମେଣ୍ଟ ନାଁରେ ବହୁତ ଲୋକ ବାବାହି ନେଇଛନ୍ତି, କିନ୍ତୁ ଆମେ ଆଜି ମଧ୍ୟ ଅବସ୍ଥା ଦେଖିପାରୁଛୁ। ବହୁତ ଫଣ୍ଡସ୍ ମଧ୍ୟ ସାଙ୍କସନ୍ ହେଇଛି। ସେଇ ଫଣ୍ଡସର ଆଧାରରେ ସେଇ ଡିମଡିମି ପିଟିକି ବହୁତ ନିର୍ବାଚନ ମଧ୍ୟ ଲଢ଼ା ହେଇଛି, କିନ୍ତୁ ପ୍ରକୃତରେ ଉନ୍ନତିର କାମ ବିଶେଷ ହେଇନାହିଁ।
ବୈଠକରେ ବ୍ରହ୍ମଗିରି ଆଇସି ପ୍ରଜ୍ଞା ମହାନ୍ତି, କୃଷ୍ଣପ୍ରସାଦ ବିଡିଓ ଅମିୟ ପଣ୍ଡା, ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ବେଉରୀ, ବିଭିନ୍ନ ବିଭାଗୀୟ ଅଧିକାରୀ, ଅଲାରନାଥ ପରିଚାଳନା କମିଟିର ସଦସ୍ୟ ଓ ସେବାୟତମାନେ ଉପସ୍ଥିତ ଥିଲେ।
ତେଣୁ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ, ମାନେ ଯେଉଁମାନେ particularly block, RWSS, R&B, RD, fire, medical, police, ଯେତେ ପ୍ରକାରର ସହଯୋଗୀ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେକୁ ଆଗରୁ ଟାସ୍କ ତାଙ୍କର ଆସାଇନ୍ ଟାସ୍କ କୁହାଯାଇଛି। ଆଜି କେତେ ପ୍ରୋଗ୍ରେସ୍ ହେଇଛି ଆଉ କେତେ ଦିନ ଭିତରେ ସାରିବେ, ସ୍ପେସିଫିକ୍ ଟାଇମ୍ ଆଜି ନିର୍ଘଣ୍ଟ ହେଇଛି। ସମସ୍ତେ ସବୁ ଡିପାର୍ଟମେଣ୍ଟ ମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ 5 ତାରିଖ ସୁଦ୍ଧା ସବୁ କାମ ସାରିବେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଶା କରୁଛୁ ସବୁ କାମ ଏଥର ହେବ।
ଚାଲିବ ସେ ଅନୁସାରେ ଆଜି ସେଇଟା ଆଲୋକପାତ କରାହେଲା। ତେଣୁ ସମସ୍ତ ସବୁ ଡିପାର୍ଟମେଣ୍ଟକୁ ବି ଏଇଠି ସମସ୍ତଙ୍କୁ ଅବଗତ କରାହେଇଗଲା। ସବୁ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟ ସବୁ ସୁଚାରୁ ରୂପେ ପାଳନ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଲେ। ତାପରେ ଭକ୍ତମାନେ କେମିତି ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଜଗନ୍ନାଥ ଦର୍ଶନ ତ ବନ୍ଦ ହେଇଯିବ, ତେଣୁ ଏଠି 15 ଦିନଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ। ତେଣୁ ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥ ଦର୍ଶନ କରିବେ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷାରେ ମାନେ ଭକ୍ତମାନେ ଦର୍ଶନ ପାଇବେ, ପ୍ରସାଦ ପାଇପାରିବେ, ସେ ବାବଦରେ ସବୁ ଆଲୋଚନା କରାହେଲା। ତାପରେ ପାଣି ବ୍ୟବସ୍ଥା ଯେମିତି ହେବ, ଭକ୍ତମାନେ ପାଣି ପାଇପାରିବେ, ପାଣି ସିଞ୍ଚନ ବ୍ୟବସ୍ଥା ବି କରାହେଇଛି। ଯେମିତି ଭକ୍ତମାନଙ୍କୁ କୌଣସି ଅଂଶୁଘାତ ଯଦି ଭବିଷ୍ୟତରେ হয়, ତାହେଲେ ସେଥିପାଇଁ ବି ମେଡ଼ିକାଲ ଟିମ୍ ସଜାଗ ଅଛନ୍ତି। ତାପରେ ଆମର ଫାୟାର ଷ୍ଟେସନ ବାଲା ଅଛନ୍ତି ରେଡ଼ି ହେଇକରି। ଏ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟ ବାଲା ଆଜି ଡକା ହେଇଥିଲା। ସମସ୍ତଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇ ବର୍ତ୍ତମାନ ସବୁ ଏ ନିମ୍ନଲିଖିତ ବିଷୟ ଆଲୋଚନା କରାହେଇକରି କେମିତି ଯାତ୍ରାଟା ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ସରକାର ନ୍ୟୁଜ୍।